ଜଗନ୍ନାଥ ଧ୍ୱନି ଓ ମନ୍ତ୍ରପାଠରେ ମୁଖରିତ ପରିବେଶ। ବଉଳ ଗଛରେ ବନ୍ଧା ହୋଇଛି ଶ୍ରୀଜୀଉଙ୍କ ଆଜ୍ଞାମାଳ। ଅର୍ପଣ କରାଯାଇଛି ନୂଆ ବସ୍ତ୍ର, ଶୋଭା ପାଉଛି ତୁଳସୀ ମାଳା। ଆଉ ଗଛ ମୂଳରେ ବସି ଜଗନ୍ନାଥଙ୍କ ସହସ୍ର ନାମ, ନୃସିଂହ ସହସ୍ର ନାମ ଗାଇବା ସହ ସଂକୀର୍ତ୍ତନ କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳର ଏ ଦୃଶ୍ୟ। ଏଠାକାର ବାସିନ୍ଦା ଗଣେଶ ପଣ୍ଡାଙ୍କ ଘର ପରିସରରେ ଥିବା ଏ ବଉଳ ଗଛଟି ଆଜି ଶ୍ରୀଜୀଉଙ୍କ ସେବାରେ ଲାଗିବାକୁ ଯାଉଛି। ଖାସ୍ ଏଇଥିପାଇଁ ତାଙ୍କ ଘର ପରିସରରେ ଏ ଗହଳି, ଏଭଳି ଭକ୍ତିମୟ ପରିବେଶ ଆଉ ପରିବାର ସଦସ୍ୟଙ୍କ ଖୁସି କହିଲେ ନ ସରେ।
ଜଗନ୍ନାଥଙ୍କର ସେନାପଟି ଆଜି ଯାଉଛି ଛେଦନ ହେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ, ସେମିତି କିଛି ଆଶା କରିନଥିଲି, କାହିଁକିନା ଜଗନ୍ନାଥଙ୍କର କୃପା କେତେବେଳେ କ'ଣ ଆସେ କେହି କହିପାରିବେନି। ତେଣୁକରି ମୁଁ ଚିନ୍ତା କରିଥିଲି ଯେ ମହାପ୍ରଭୁ ମୋର ବଉଳ ଗଛଟି ଯଦି ଆପଣ ଚୟନ କରନ୍ତି ମୁଁ କୃତାର୍ଥ ହୁଅନ୍ତି। ମହାପ୍ରଭୁ କୃତାର୍ଥ କରିଛନ୍ତି।
ଜଗନ୍ନାଥଙ୍କର ଅଙ୍ଗ ସୁରକ୍ଷା ପାଇଁ 6 ବାଇ 6ର ଏକ ସାଇଜ ବଉଳ ବୃକ୍ଷର କାଠଟିଏ ବ୍ୟବହାର କରାଯାଏ। ତାଙ୍କ ପଛପଟେ ପାଟ ପଟରେ ତାକୁ ଭଲ ଭାବରେ ବାନ୍ଧିଲା ପରେ ସେଇ ସେନାପଟାକୁ ଧରି ସେବାୟତମାନେ ତାଙ୍କୁ ପହଣ୍ଡି କଲେ ପ୍ରଭୁଙ୍କର ଅଙ୍ଗରେ କୌଣସି କ୍ଷତ ସୃଷ୍ଟି ହେବ ନାହିଁ। ପ୍ରତ୍ୟେକ ବର୍ଷ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଏ ସେନାପଟା ବ୍ୟବହାର କରାଯାଏ।
ଗଣେଶଙ୍କ କହିବା କଥା, ତାଙ୍କ ଘର ପ୍ରାଙ୍ଗଣରେ 1993 ମସିହାରେ ଏହି ଗଛଟି ଉଠିଥିଲା। ଏବେ ଏହା ଶ୍ରୀଜୀଉଙ୍କ କାମରେ ଆସିବ ଜାଣି ସେ ଅତ୍ୟନ୍ତ ଆନନ୍ଦିତ। ପ୍ରାୟ 60 ଫୁଟ ଉଚ୍ଚତା ବିଶିଷ୍ଟ ବଉଳ ଗଛଟିକୁ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧିମାନେ ଆସି ରୀତିନୀତି ଅନୁଯାୟୀ କାଟି ନେଇଛନ୍ତି। ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସେନାପଟା ଓ ବାହୁଟ ପାଇଁ ବଉଳ ଗଛ ଆବଶ୍ୟକ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 7 ତାରିଖରେ ଏକ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନ ଆଧାରରେ ଗଣେଶ ପଣ୍ଡା ଶ୍ରୀମନ୍ଦିର ପ୍ରଶାସନକୁ ନିଜ ବାଡ଼ିରେ ଥିବା ବଉଳ ଗଛର ଉଚ୍ଚତା, ମୋଟେଇ ସମ୍ପର୍କରେ ଜଣାଇଥିଲେ। ତାପରେ ମନ୍ଦିର ପ୍ରଶାସନ ପକ୍ଷରୁ ଭୋଇ ସେବକ ସର୍ଦ୍ଦାର ରବି ଭୋଇଙ୍କ ସମେତ 5 ଜଣିଆ ଟିମ୍ ଆସି ଗଛକୁ ଚିହ୍ନଟ କରି ମନୋନୀତ କରିଥିଲେ।
ବର୍ତ୍ତମାନ ଚଳିତ ବର୍ଷ ମହାପ୍ରଭୁଙ୍କର ଛେନାପଟା ପାଇଁ ଯେଉଁ ଆବଶ୍ୟକ ସେ ଗଛ ପ୍ରଚୁର ପରିମାଣରେ ଆମକୁ ମିଳୁନାହିଁ, ଯାହାଫଳରେ ବିଭିନ୍ନ ସ୍ଥାନରୁ ଆମର ମୁଖ୍ୟ ପ୍ରଶାସକ ମହୋଦୟ ଡିକ୍ଲାରେସନ୍ କରିଥିଲେ, ପେପରରେ ମଧ୍ୟ ବାହାରିଥିଲା। ତେଣୁ ବହୁ ବଦାନ୍ୟ ବ୍ୟକ୍ତି ଆମକୁ ଦରଖାସ୍ତ କରିଥିଲେ। ଆମେ ଆସିଲୁ, ଦେଖିଲୁ ଏବଂ ତନଖି କଲୁ, ଗଛଟି ଉପଯୁକ୍ତ ମାନର ଅଛି। ତେଣୁକରି ଆମେ ତାକୁ ଉଚ୍ଛେଦନ କରି ନେବା ପାଇଁ ବ୍ୟବସ୍ଥା କଲୁ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଆମର ବାଉଳ, ଯେଉଁଟାକି ବଉଳ ଗଛ ଯାଇଥାଏ ଏବଂ ଏ ବାହୁଟ ସେନାପଟା ପାଇଁକା ଯାଇଥାଏ। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇଥାନ୍ତି, ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ସେନାପଟା ବାହୁଟ ହେଇକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ। ସେଥିପାଇଁକା ଇଏ ପୁରୀ ଯାତ୍ରା କରୁଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।